19 ଦିଗଭାଗ ପ୍ରୀମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା କଟକ ଜର୍ଦ୍ଦି ସାହିସ୍ଥିତ ସାଇ ମନ୍ଦିର ପାଖ ପଡ଼ିଆରେ ପ୍ରଥମ ଥର ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରୀମିୟର ଲିଗ୍ ଅନୁଷ୍ଠିତ ହୋଇଛି। ଏଥିରେ 19 ଦିଗ ଭାଗରେ ସମସ୍ତ କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ ଦରଜି ସାହି ଓ କୁଞ୍ଜବିହାରୀ ସଂକୀର୍ତ୍ତନ ମଣ୍ଡଳୀ ଦେଉଳ ସାହି ମଧ୍ୟରେ ହୋଇଥିବା ବେଳେ ରାଧାମାଧବ କୀର୍ତ୍ତନ ମଣ୍ଡଳୀ ବିଜୟ ଲାଭ କରିଥିଲେ। ଏହି ପ୍ରତିଯୋଗିତାରେ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ଯୁକ୍ତି ସମୀର ଦେ, ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ସମ୍ମାନିତ ଅତିଥି ଭାବରେ 19 ଦିଗଭାଗର ସର୍ବାଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ, ନିମନ୍ତ୍ରଣ ରକ୍ଷା କରି 25 ଦିଗଭାଗର ସର୍ବାଧିକାରୀ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ସାହୁ, 22 ଦିଗଭାଗର କାର୍ଯ୍ୟକାରୀ ସର୍ବାଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, 16 ଦିଗଭାଗର ମୁଖ୍ୟ ପରିଚାଳକ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ ସମସ୍ତ ଦିଗଭାଗର ସମସ୍ତ ସଭ୍ୟ ସର୍ବଶ୍ରୀ ଧର୍ମେନ୍ଦ୍ର କୁମାର ସିଂ, ଅରବିନ୍ଦ ବେହେରା, ଶଙ୍କର ପ୍ରଥା, ନିହାର ରଞ୍ଜନ ସାମନ୍ତରାୟ, ରବୀନ୍ଦ୍ର ମହାରଣା, ବିଶ୍ୱନାଥ ବେହେରା, ନାରାୟଣ ସାହୁ, ଲିଙ୍ଗରାଜ ସ୍ୱାଇଁ, ଜଗନ୍ନାଥ ବେହେରା ପ୍ରମୁଖ ଏହି ଖେଳକୁ ପରିଚାଳନା କରିଥିଲେ। ଏହି ପ୍ରୀମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତାରେ 8ଟି ଦଳ ଅଂଶଗ୍ରହଣ କରିଥିଲେ, ଯଥା ବିଡ଼ାନାସୀ, ଦେଉଳସାହି, ଶେଖ ବଜାର, ମହମ୍ମଦିଆ ବଜାର, ଖଟୁପିନ ସାହି, ଦରଜି ସାହି, ଗଣେଶ ମନ୍ଦିର, କାଳୀ ଗଳି ଓ ଓଡ଼ିଆ ବଜାର। ତନ୍ମଧ୍ୟରୁ ଦରଜି ସାହି ଖେଳାଳି ବିଜୟ କପ୍ ହାସଲ କରିଥିଲେ।
ଗତକାଲି ହଠାତ୍ ନିମନ୍ତ୍ରଣ ପତ୍ର ପାଇଲୁ। ଆଜି 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ତରଫରୁ ଏଠି
କଟକ ସହରରେ ଆଜି ଗୋଟେ ନୂତନ ଜିନିଷର ଅୟମାରମ୍ଭ ହେଲା। 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଯେତେ ସଂକୀର୍ତ୍ତନ ମଣ୍ଡଳୀ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ କ୍ରିକେଟ ପ୍ରତିଯୋଗିତା, ଏ ଗୋଟେ ଅଭିନବ ଏବଂ ନୂତନ। ଏମିତି କୌଣସି ଦିଗଭାଗରେ କେବେ ହେଇନି, ଏଇଟା ପ୍ରଥମ କରି ହେଲା। ଆ ଦ୍ୱାରା ଏ ପିଲାମାନେ କେବଳ ଯେ ସଂକୀର୍ତ୍ତନରେ ତାଙ୍କର ନିପୁଣତା ଅଛି ବୋଲି ଦର୍ଶେଇଛନ୍ତି ପୂର୍ବରୁ, ଆଜି ମଧ୍ୟ ସେମାନେ ପ୍ରତିପାଦିତ କଲେ ସେମାନେ ମଧ୍ୟ ଖେଳରେ ମଧ୍ୟ ନିପୁଣ ଏବଂ ପାରଙ୍ଗମ।
ପରିଚୟ ଦିଅନ୍ତୁ।
ମୁଁ ହେଲି ବୀରେନ୍ଦ୍ର କୁମାର ସାହୁ, 19 ଦିଗ ଭାଗର ସର୍ବାଧିକାରୀ। ଯାହା ହଉ, ଆଜି ଏତେ ଆନନ୍ଦ ଲାଗିଲା ମୋତେ, କାରଣ ମନ ଭିତରେ ମୋର ଥିଲା ଖାଲି କ'ଣ କୀର୍ତ୍ତନ ପିଲା ଖାଲି କୀର୍ତ୍ତନ କରିବେ, ଆଉ ତାଙ୍କର କ'ଣ କିଛି ଖେଳ ଫଳ କିଛି ନାହିଁ। ଛୋଟ ଛୋଟ ପିଲାମାନେ ଆସିବା ପାଇଁକା କୀର୍ତ୍ତନକୁ କେମିତି ଆମେ ଆଣିବା, କେମିତି ପିଲାମାନଙ୍କ ସାଙ୍ଗରେ ଆମର ପିଲାମାନେ, କାରଣ ବଡ଼ ପିଢ଼ିମାନେ ଚାଲିଗଲା ପରେ ଛୋଟ ପିଲାମାନେ କେମିତି କ'ଣ ଶିଖିବେ? ତେଣୁକରି ଆଜି ଯାହା ହଉ, ମୋର 19 ଦିଗର ସମସ୍ତ ଆମର ସଭ୍ୟ ଭାଇ ସମସ୍ତଙ୍କର, କୀର୍ତ୍ତନ ମଣ୍ଡଳ ଅଧିକାରୀ ମହନ୍ତ ସମସ୍ତଙ୍କ ସହଯୋଗରେ ଆଜି ଏ ଯେଉଁ ଜିନିଷଟା ଆଜି ହେଇଛି, ବହୁତ ଭଲ ଲାଗିଲା। ଯାହା ହଉ, ଆମର ଗ୍ରହଣରେ ଆମ କୀର୍ତ୍ତନ ମଣ୍ଡଳ 22, 25, 16 ସମସ୍ତଙ୍କର ସମର୍ଥନ ରହିଛି। ଆଉ ଏଥିରେ ଏତେ ତାଙ୍କ ଭାଷାରୁ ମୁଁ ଯାହା ଜାଣିଲି ଯେ ପ୍ରକୃତରେ ଏଇଟା ଯେଉଁଟା ହେଇଛି ଆମ କୀର୍ତ୍ତନ ମାନଙ୍କ ବହୁତ ଭଲ ହେଇଛି। ପ୍ରଭୁ ସଦାବେଳେ ଆମକୁ କିଛି ଆଗକୁ ଆଗକୁ ଦେଖାନ୍ତୁ, ଖାଲି କୀର୍ତ୍ତନ କଲେ ହେବନି, ଯେଉଁଟା ଭଲ କାମ ହଉ ତ ଆମେ ନିଶ୍ଚିତ କରିବା, ଆମ କୀର୍ତ୍ତନ ପିଲା ନିଶ୍ଚିତ କରିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ସଂକୀର୍ତ୍ତନ ପିଲାମାନେ ଯେଉଁ ନିପୁଣତା ଦେଖାନ୍ତି ଦୋଳ ସମୟରେ, ଆଜି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ, ଆଜି କ୍ରିକେଟ ମ୍ୟାଚ୍ ଯେଉଁ ଆୟୋଜନରେ ବନ୍ଧୁତ୍ୱ ଭାବେ ଖେଳିଛନ୍ତି। ଏଇ ହେଉଛି ଭାଇଚାରା, ଜଣେ ଜିତିବ ଜଣେ ହାରିବ ଖେଳରେ, ଏଇଟା ଗୋଟେ ସିଦ୍ଧାନ୍ତ। କିନ୍ତୁ ସମସ୍ତେ ଯେଉଁ ଏକା ସାଙ୍ଗରେ ଖୋଳ ବଜେଇବା, ଆମର ଏକାଠି ମଣ୍ଡଳୀ 15 ମଣ୍ଡଳୀ 16 ମଣ୍ଡଳୀ ଏକାଠି ବଜେଇକି ଯେଉଁ 300 ପିଲା ଏକାଠି ବଜାନ୍ତି, ଆଉ ସେମାନେ ଏକାଠି ଖେଳର ପ୍ରଦର୍ଶନ କରିଥିବାରୁ ପ୍ରଥମେ ଏଇ 16 19 ଦିଗଭାଗ ସଂକୀର୍ତ୍ତନ ସମସ୍ତ ସଂକୀର୍ତ୍ତନ ପ୍ରେମୀ, ସଂକୀର୍ତ୍ତନ କଳାକାର, ସଂକୀର୍ତ୍ତନ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ଦେବି।
ମୋ ନାଁ କାଳିଆ ରଞ୍ଜନ ପଟ୍ଟନାୟକ।
ଯେଉଁ କେଉଁ ଟିମ୍ରୁ ଖେଳୁଛ?
ରାଧା ମାଧବ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ।
ଆଜି ଯେଉଁ ଫାଇନାଲ୍ ହେଲା, ଆଜି ଫାଇନାଲରେ ତୁମେ ଜିତିଛ, କେଉଁ କେଉଁ ଟିମ୍ ସହିତ ଖେଳିକି?
ଆମେ ପ୍ରଥମେ ଖେଳିଲ ମନ୍ଦିର ବଜାର ଟିମ୍ ସାଙ୍ଗରେ, ତାପରେ ଖେଳିଲ ଦେଉଳ ସାହି ସାଙ୍ଗରେ, ତାପରେ ଖେଳିଲ ଓଡ଼ିଆ ବଜାର ସାଙ୍ଗରେ, ତାପରେ ଖେଳିଲ ବିଡ଼ାନାସୀ ସାଙ୍ଗରେ, ତାପରେ ଫାଇନାଲ ଖେଳିଲ ଦେଉଳ ସାହି ସାଙ୍ଗରେ।
ଦେଉଳ ସାହି କେତେ ରନ୍
ରନ୍ କରିଛନ୍ତି ଆମର ନିକୁଞ୍ଜ ବିହାରୀ ଦାସ ମିକୁ।
ସବୁଠୁ ଅଧିକ ୱିକେଟ୍ କିଏ ନେଇଛନ୍ତି?
ସବୁ ପିଲା ସବୁ ମିଶିକି ନେଇଛନ୍ତି।
କିନ୍ତୁ ସବୁଠୁ
କଟକ ସହରରୁ ତାପ ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।